ତଣ୍ଡିକଣା ବ୍ରିଜରେ କେତେ ସାରା ପାଣି ଦେଖିପାରୁଥିବେ। କୁଶଭଦ୍ରାରେ ପାଣି ପଡ଼ିଯାଇଛି। ଭାଇମାନେ ସବୁ ଚୁଙ୍ଗୁଡ଼ି ବୋଧେ ଧରୁଛନ୍ତି ଜାଲ ପସାରିକି। ଏଠି ଭାଇମାନେ ସବୁ ତଳେ ବଞ୍ଚି ପକାଉଛନ୍ତି। ସେପଟେ ହେଉଛି ବିଲୁଆ ଖାଇ ଯାଇଛି ସେପଟକୁ ହେଲା। ପାଣି ଦେଖ, ଗୁରୁଜ କେତେ ହାଇଟ୍ ଥିଲା, ସବୁ ବୁଡ଼ିକି ପୁରା ପାଣି ଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଯେଉଁ ଆମ ଘର ପାଖରେ ଯେତକ ବି ନଦୀ ଅଛି, କନ୍ଦଳ ନଦୀ, ଦେବୀ ନଦୀ, କୁଶଭଦ୍ରା ନଦୀ, ସେଥିରେ ଯେତକ ବ୍ରିଜ୍ ଅଛି, ଆଜି ଯିବା, ଦେଖିବା, ବୁଲିବା ଆଉ ସେଠି କେମିତି କ'ଣ ପାଣି ସବୁ ଯାଉଛି ଦେଖିବା। କାହିଁକିନା ଏବେ ଫୁଲ୍ ପାଣି ଆସିନି, ଅଧା ଅଧି ଆସିଛି। ଆଜି ଟିକେ ବୁଲିକି ଖାଲି ଦେଖିବା। ଯେଉଁ ଭାଇମାନଙ୍କର ଘର ପାଖରେ ଯେଉଁ ବ୍ରିଜ୍ ଥିବ, କମେଣ୍ଟ କରି ନିଶ୍ଚିନ୍ତ କହିବେ ହେଲା। ଚାଲନ୍ତୁ ଯିବା, ଆଜି ଟିକେ ବ୍ରିଜ୍ ସବୁ ବୁଲିବା। ତ ସାଙ୍ଗମାନେ, ଦେଖିପାରୁଥିବେ କୁଶଭଦ୍ରାରେ ପାଣି ପଡ଼ିଯାଇଛି, କାହିଁକିନା 2 ବର୍ଷ ହବ ପାଣି ପଡ଼ିନଥିଲା ନା ନାଇଁ। ରାକ୍ଷୀରେ ଆମର ଆସିଛୁ, ଇଏ ଆଇଛି ଆମର ଶାଳ ଧରିବା ପାଇଁ। ଏ ପାଣିରେ କ'ଣ ଶାଳ ଧରିବ? ଅନେଇଛୁ, ଦେଖିବା ଯଦି କୋଉଠି ଉଠିଲେ ପକେଇବୁ। ଭାଇମାନେ ସେଠି ଚୁଙ୍ଗୁଡ଼ି ନା କ'ଣ ଧରୁଛନ୍ତି। ଏଇଟା ହେଉଛି ଆମର କାକରୁଦ୍ରପୁର ବ୍ରିଜ୍। 2 ବର୍ଷ ପାଖାପାଖି ହେଇଗଲାଣି, ଟୋଟାଲି ନଈରେ ପାଣି ପଡ଼ିନଥିଲା କୁଶଭଦ୍ରାରେ। ଏବେ ପାଣି ପଡ଼ିଛି, ଟିକେ ବଢ଼ିଆ ପାଣି ପଡ଼ିଛି। ଆହୁରି ବୋଧେ ଫୁଲ୍ ହେଇକି ଯିବ ସମ୍ଭାବନା ଅଛି, କାହିଁକିନା ଏତେ ପାଣି କେବେ ଯାଇନି। ଭାଇ ସେଠି ଗୋଟେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଧରୁଛନ୍ତି। କୁଶଭଦ୍ରାରେ ଟିକେ ପାଣି ପଶିଲେ ଭଲ ମାଛ ଟିକେ ହୁଅନ୍ତି। ଆମେ ଟିକେ ଭଲ ମାଛ ଧରୁ ନା। ଦେଖାଯାଉ, ଆହୁରି ଟିକେ ଅଧିକା ହେଇକି ପାଣି ଯାଉ। ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲିକି ଆଉ ଅଧିକା ପାଣି ଯିବ ଏଥିରେ ଯାହା ବି ହେଲେ। ଏବେ କୁଶଭଦ୍ରାଟା ଦେଖିଲେ ଆଜ୍ଞା, ଯିବା ଟିକେ ଗୋବିନ୍ଦପୁର ଆଉ ଝାରପଡ଼ା ଆଡ଼େ ଟିକେ ଯିବା, ବୁଲିକି ଆସିବା କେତେ କ'ଣ ପାଣି ଅଛି ପୋଲରେ। ଭାଇମାନେ ସବୁ ଚୁଙ୍ଗୁଡ଼ି ବୋଧେ ଧରୁଛନ୍ତି ଜାଲ ପସାରିକି। ହଁ, ଏଇ ଦଳ ଗୁରା ଭାରି ପଳ, ସବୁ ପେଲିକି ସମୁଦ୍ର ନେଇ ପୁରେଇ ଦିଅ। କେତେ ଜୋରେ ଦଳ ସବୁ ଭାସି ଭୁସିକି ଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ମୁଁ ଆସିକି ପହଞ୍ଚିଗଲି ଆମ କନ୍ଦଳ ନଦୀ ତଣ୍ଡିଗଣା ବ୍ରିଜ୍ ପାଖରେ। ଦେଖ, ତଣ୍ଡିଗଣା ବ୍ରିଜରେ କେତେ ସାରା ପାଣି। ଏବେ ଆମେ କେଉଁ ବ୍ରିଜ୍କି ଯିବା ନା ବିଳାଶୁଣୀ ବ୍ରିଜ୍। ବିଳାଶୁଣୀ ବ୍ରିଜ୍କି ଯିବା, ତାପରେ ରିଟର୍ନ କରିବା, ଯିବା ଧାନମଣ୍ଡଳ, ଏମିତି ଦେଇକି ଆଜି ସବୁ ବ୍ରିଜ୍ ବୁଲିବା। ଏଇଟା ହେଉଛି ତଣ୍ଡିଗଣା ବ୍ରିଜ୍। ଦେଖ, ଏଇଠି ପଛପଟେ ମନ୍ଦିର ଦେଖିପାରୁଥିବେ। ଏଠି କେତେ ସୁନ୍ଦର ଭିଉ। ଆଜ୍ଞା, ଯିବା ବିଳାସୁଣୀ ବ୍ରିଜ୍କି ଟିକେ ଦେଖି ବୁଲିକି ଆସିବା। ତ ସାଙ୍ଗମାନେ, ଆଜ୍ଞା ବିଳାସିନୀ ବ୍ରିଜ୍କି ଯିବା, ତାପରେ ଆଗଟା ବି କାଳକ ବ୍ରିଜ୍, ଦରକାର ପଡ଼ିଲେ ବି ସେଠିକି ଟିକେ ଯିବା। ଆଜି ସବୁ ବ୍ରିଜ୍ ଦେଖିବା ଚାଲ। ଆଉ କେଉଁ କେଉଁ ଭାଇମାନଙ୍କ ଘର ପାଖରେ ଯେଉଁ ବ୍ରିଜ୍ ଥିବ, ସେ ବ୍ରିଜ୍ର ନାଁ ଟିକେ କହିବେ। ମାନେ ଏବେ ଆସି ପହଞ୍ଚିଗଲି ମୁଁ ବାହାଣା ବ୍ରିଜ୍ ଉପରେ। ଦେଖନ୍ତୁ, ଏଠି ଦେଖିବା କେମିତି ଦେଖାଯାଉଛି ପାଣି। ଏଠି ବହୁତ ସୁନ୍ଦର ଲାଗୁଛି। ଏଠି ଭାଇମାନେ ସବୁ ତଳେ ବଞ୍ଚି ପକାଉଛନ୍ତି, ବମ୍ବି ପାଇଁ ପକାଉଛନ୍ତି, କାହିଁକିନା ବଡ଼ ପାଣି ଆସୁଛି ମାନେ ବମ୍ବି ବଢ଼ିଆ ପଡ଼ିବେ। ଭାଇମାନେ ଆମର ସବୁ ବମ୍ବି ପାଇଁ ପକାଉଛନ୍ତି। ସେଠି ଭାଇମାନେ ପଳେଇ ବଇଛନ୍ତି, ଏଠି ପକାଉଛନ୍ତି, ସେପଟେ ବହୁତ ସାରା ଲୋକ ପକାଉଛନ୍ତି। ଯିବା ପୋଲ ସେପଟକୁ। କେତେ ବଢ଼ିଆରେ ଏଠି ପାଣି ଯାଉଛି। ପାଣି ଯେତେବେଳେ ଉପରୁ ସେ ଯେଉଁ ବନ୍ଧ ଉପରକୁ ସବୁ ଏମିତି ଚଢ଼ିବ, ସେତେବେଳେ ବଢ଼ିଆ ଲାଗିବ। ଏବେ ଭାବୁଥିଲି କାଳକ ବ୍ରିଜ୍ ଯିବା ପାଇଁ। ନେକ୍ସଟ ଟାଇମ୍ ଯେତେବେଳେ ଅଧିକା ପାଣି ଆସିବ, ସେତେବେଳେ ଯିବା କାଳକ ବ୍ରିଜ୍। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଧାନମଣ୍ଡଳ ବ୍ରିଜ୍। ଆଜ୍ଞା, ଧାନମଣ୍ଡଳ ବ୍ରିଜ୍କି ଟିକେ ଯିବା, ତାପରେ ଯିବା ସେଠୁ କେଉଁଠିକି? ଝାରପଡ଼ା ବ୍ରିଜ୍କି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଭାଇମାନେ ସବୁ ବମ୍ବି ମାଛ ଧରୁଛନ୍ତି ସେଠି, ବହୁତ ସାରା ଭାଇ ପକାଉଛନ୍ତି। ତାପରେ ଆଗକୁ ଯିବା ଆଉ ଗୋଟେ ଦିନ, କାଳକ ଫାଳକ ଦେଇକି ତା ଆଗକୁ ଯିବା। ଏଠି ଭାଇମାନେ ସବୁ ଜାଲ ପକାଉଛନ୍ତି। ଏଇଠି କେତେ ସାରା ଭାଇମାନେ ସେଠି ତଳେ ଜାଲ ପକାଉଛନ୍ତି। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲେ ଆମର ଧାନମଣ୍ଡଳ ପୋଲ, ଯେଉଁଟାକୁ ଆମେ ବିଶ୍ୱନାଥ ପୋଲ ବି କହୁ। ଦେଖ ଅବିକା ଏଠି କେତେ ସୁନ୍ଦର ଭିଉ ଦେଖିବ। ତାପରେ ଯିବା ଝାରପଡ଼ା, ତାପରେ ଯାଇକି ଯିବା ଶଙ୍ଖାରି ସାହି ପୋଲ। ଦେଖ ଆଜ୍ଞା, ପୋଲ ଉପରେ ଧୀରେ ଧୀରେ ଚଢ଼ିଲି। ଏଠି ବି ଲୋକମାନେ ପୋଲ ଉପରେ କେତେ ସାରା ଲୋକ ଠିଆ ହେଇକି ଦେଖୁଛନ୍ତି। ପାଣି ଫୁଲ୍ ଆସିଲା ମାନେ ତା ଉପରକୁ ଚଢ଼ିବ, ସେଇଟା ଆହୁରି ମଜା ଲାଗିବ। ଫୁଲ୍ ପାଣି ଆସିଲେ ଆଉଥରେ କରିବା। ଏଠୁ ଝାରପଡ଼ା ପୋଲ ବି ଦେଖାଯାଉଛି ଟିକେ ଟିକେ। ଦେଖ, କେତେ ଜୋରେ ପାଣି ଯାଉଛି ଦେଖ। ଏଠି ଭାଇମାନେ ବମ୍ବି ପାଇଁ ପକାଉଛନ୍ତି ସେଠି ସେ କରରେ। ଝାରପଡ଼ା ପୋଲ ଏଠୁ ଟିକେ ଟିକେ ଦେଖାଯାଉଛି ଏ ସେଠି। ଚାଲ ଯିବା ଏବେ ଝାରପଡ଼ା ପୋଲ ଉପରକୁ। ଦେଖ, ଏବେ ଆସି ପହଞ୍ଚିଲେ ଝାରପଡ଼ା ପାଖରେ। ଏଇଠିକା ପୋଲ ଉପରୁ ଚଢ଼ିବା। ଝାରପଡ଼ା ବ୍ରିଜ୍ ପାଖରେ ପାଣି ବହୁତ ବଢ଼ିଆ ଦେଖାଯିବ।
ଦେଖ, ଓ ଭାଇ, ଏଠି ମସ୍ତ ସିନ୍। ଦି ପଟକୁ ନଈ ଯାଇଛି ନା, ଦେଖ, ଏପଟୁ ଗୋଟେ ନଈ ଯାଇଛି, ସେପଟୁ ଗୋଟେ ନଈ ଯାଇଛି। ଏଠୁ ଏବେ ଆମେ ଯିବା ଶଙ୍ଖାରି ସେଇ ଆମର ଯେଉଁ ଗୋବିନ୍ଦପୁର, ସେଠି ଏକା ପୋଲଟା ନୂଆ ପୋଲ ଏଇକା ହେଇଛି, ସେଠି ଯାଇ ଟିକେ ଦେଖିବା। ଯଦି ସମୟ ହେଲା ଯିବା କେଉଁଠି, ଖଲରଦା ଠିକି। ଏବେ ଚାଲ ଯିବା ସେଇଟା ଆମର କ'ଣ ଶଙ୍ଖାରି ସାହି, ଶଙ୍ଖାରି ସାହି ପୋଲ ଠିକି ଟିକେ ଯିବା, ବୁଲିକି ଆସିବା। ତ ସାଙ୍ଗମାନେ, ଏ ବ୍ରିଜଟା ନାଁ ମୁଁ ଠିକ୍ସେ ଜାଣିନି, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ। ଏଇଟା କିନ୍ତୁ ଗୋବିନ୍ଦପୁର ପାଖରେ। ମୁଁ ଜାଣିଛି ଯେ ଏଇଟାକୁ କ'ଣ କହନ୍ତି, ଏଇଟା ପୁଣି ମନେ ପଡ଼ିଲାନି, ଭୁଲିଗଲି। ଶଙ୍ଖାରି ସାହି ବ୍ରିଜ୍ ବୋଲି କହନ୍ତି ବୋଲି ମୁଁ ଜାଣିଛି ଯେତିକି। ଯେଉଁମାନେ ଜାଣିଥିବେ କମେଣ୍ଟ କରି କହିବେ ଏ ବ୍ରିଜ୍ ନାଁଟା। ଓ ଭାଇ, ଏଠି ବି ମସ୍ତ ଲାଗୁଛି। ମଉସା ମାଉସୀ ମାନେ ସବୁ ଛିଡ଼ା ହେଇକି ଦେଖୁଛନ୍ତି ପାଣି। ସେପଟେ ହେଉଛି ବିଲୁଆ ଖାଇ ଯାଇଛି ସେପଟକୁ ହେଲା। ଆଜ୍ଞା, ଆମେ ଯିବା ଗୋବିନ୍ଦପୁର ପାଖରେ ସେ ଯେଉଁ ବୁରୁଜ ସବୁ, ସେଠି କେତେ ସାରା ଭାଇମାନେ ମାଛ ଧରୁଥିବେ ଦେଖିବା। ଏ ଦେଖ, ସେପଟେ ତ ବିଲୁଆ ଖାଇ ଯାଇଛି, ଏପଟକୁ ଚାଲ ଆଜ୍ଞା ଯିବା ସେ ଗୋବିନ୍ଦପୁର ପାଖକୁ। ତ ସାଙ୍ଗମାନେ, ଆସି ପହଞ୍ଚିଗଲି, କିନ୍ତୁ ସେଠାରେ ଦେଖେଇଥିଲେ ସେ ଯେଉଁ ତଳେ ଯେଉଁ ପାଧି ପାଣି ଚାଲୁଥିଲା, ତାଠାରୁ ବି ଉପରେ ପୁରା ପାଣି ଚାଲୁଛି। ଦେଖ, ଏଇଟା ଦେଖାଉଛି, ଏଠି କେତେ ପାଣି ଯାଉଛି ଦେଖ। ଏଇଟା ହେଉଛି ସେଇ ଗୁରୁଜ, ଯେଉଁ ଗୁରୁଜରେ ପାଣି ମାଡ଼ ହେଇକି ପୁରା ଯାଉଛି। ଏଇଠି କେତେ ସାରା ପାଣି ଦେଖ। ବିଲୁଆ ଖାଇକି ପାଣି ଅଳ୍ପ ଅଳ୍ପ ଏପଟ ସାଇଡ଼ରେ ଗଡ଼ିଲାଣି। ଏଇଟା ବି ଫୁଲ୍ ହେଇକି ଯାଏ ପାଣି। ଯେତେବେଳେ ଏମିତି ବନ୍ଧ ଉପରେ ଏମିତି ଚାଲିବ, ସେ ଗାଡ଼ି ଟପିକି ସେ ବରଜ ଫରଜ ପଡ଼ିବ, ଯାଇକି ଯିବ ବିଲୁଆ ଖାଇ ଆଡ଼େ। କେତେ ସାରା ପାଣି ଦେଖ। ଆଜିର ଭିଡ଼ିଓଟା କେବଳ ଏଇ ପୋଲ ସବୁ ବୁଲିବାର। ତାକୁ କୁହନ୍ତି ଦଳେଇ ଘାଇ। ଏପଟେ ଥିଲା ଏଇଠି କ'ଣ ସେଇପଟେ ବାଟ ଦେଇକି ଯିବା। ଚାଲ କେଉଁଠି, ଖଲରଦା, ଖଲରଦା ପୋଲ ଉପରେ ଲାଷ୍ଟ ଯିବା, ଦେଖିକି ଆସିବା। ଖଲରଦା ପୋଲ ଉପରେ ଯାହା ବି ଲୋକ ଥିବେ, ପାଣି ବି ଧୀରେ ଧୀରେ ବୋଧେ କଟିଲାଣି, ଗଲେ ଜଣାପଡ଼ିବ ସେଠି କେମିତା ଭିଉ ଖଲରଦା ପୋଲ ଉପରେ। ଚାଲନ୍ତୁ, ଏଇଟା ହେଉଛି ଆମର ଦଳେଇ ଘାଇ, ଦେଖିପାରୁଥିବେ। ରୋକିକି ଜୁମ୍ କରି ଦେଖାଉଛି, ଦେଖ, ଏଇଟା ହେଉଛି ଦଳେଇ ଘାଇ। ଏ ସେଠି ଏଇଠୁ ଏବେ ଆଗକୁ ଯିବା, ପଡ଼ିବ ଖଲରଦା ବ୍ରିଜ୍। ଚାଲ ଦେଖ, ଆମ ନଈଟା କେତେ ଚଉଡ଼ା ଦେଖାଯାଉଛି। ସେଠି ରହିଲା ଖଲରଦା, ସରି ସରି, ସେଟା ହେଲା ଦଳେଇ ଘାଇ। ଏଠି ଦେଖ କେତେ ବଡ଼, କାହିଁକିନା ଏଇଟା ଗୋଟେ ବଡ଼ ଟର୍ଣ୍ଣିଂଟା ନା, ଏମିତି ପୁରା ପାଣି ଟର୍ଣ୍ଣିଂ ଟର୍ନ କାଟିକି ପୁରା ଯାଉଛି। ସେପଟେ ତ ରହିଲା ଆମର କ'ଣ ବିଲୁଆ ଖାଇ ବ୍ରିଜ୍, ଏଠି ହେଲା ଧାନକୁଦ। ଏବେ ଚାଲ ଯିବା ଆଗକୁ। ପାରୁଥିବେ, ଇଏ ହେଲା କୋରକରା। ଦେଖ, ଭାଇମାନେ ସବୁ ସେଠି ବଂଶୀ ପକାଉଛନ୍ତି, କିନ୍ତୁ ଆମେ ଯିବା ଖଲରଦା ଟିକେ, ସେଠି ଦେଖିବା ଭାଇ, ସେ ଭାଇ କେତେ ଭାଇମାନେ ବନିଶୀ ପକାଉଛନ୍ତି ନା ନାହିଁ, ଆଉ ସେଠି କ'ଣ ସବୁ କରୁଛନ୍ତି, ସେଠି ଗଲେ ମଜା ଲାଗିବ। ଚାଲ, ଇଏ ହେଲା କୋରକରା। ଫାଇନାଲି ଏବେ ଆସିକି ବାହାରିଗଲେ 42 ମୌଜା ପାଖରେ। ଦେଖନ୍ତୁ, ଆଜ୍ଞା ଯିବା ବ୍ରିଜ୍ ଉପରକୁ, ଦେଖିବା ସେଠି କେମିତି ଭିଉ। ବ୍ରିଜ୍ ଉପରେ ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ଚାଲ ଯିବା। ଏଠୁ ବହୁତ ସୁନ୍ଦର ଭିଉ ଏଇକା ଦେଖିବାକୁ ମିଳିବ। ଦେଖ, ଓ ଭାଇ, ବହୁତ ସୁନ୍ଦର ଭିଉ। କେତେ ସାରା ପାଣି ଅଛି ସେଠି, ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ଯିବା ସେପଟ ସାଇଡ଼ରୁ ବୁଲିକି ଆସିବା। ଦେଖ, ତାପରେ ବ୍ରିଜ୍ ଯାଇକି ସିଧା କାଠଯୋଡ଼ି। ସେପଟ ସାଇଡ଼ରେ ଯୋଉଠି ଭାଇମାନେ ସବୁ ବଞ୍ଚିବ କଥା, ଯିବା ଟିକେ ତାଙ୍କ ପାଖରେ ବସିବା, ଆସିବା। ଭାଇ ଏରେ ସବୁ ଏଠି ବଇଛନ୍ତି। ଆଉ କ'ଣ ସେ କରରେ ଫ୍ରଗ ମାରୁଛ? ତମେ ବଞ୍ଚି ଆଣିନ? କେତେ ସାରା ପାଣି ଦେଖ, କେତେ ବଢ଼ିଆ ଯାଉଛି ଆମର ଖଲରଦା ପାଖରେ ପାଣି। ଦେଖ, ଗୁରୁଜ କେତେ ହାଇଟ୍ ଥିଲା, ସବୁ ବୁଡ଼ିକି ପୁରା ପାଣି ଯାଉଛି। କରକୁ ଯିବାକୁ ଡର ଲାଗୁଛି, କାହିଁକିନା ଗୁରୁଜ ଖାଇଯିବ କି କ'ଣ ହବ। କେତେ ଜୋରେ ପାଣି ଆସି ମାଡ଼ ହେଉଛି ନା, ପୁରା ଟର୍ଣ୍ଣିଂଟା ଗୋଟେ ପଡ଼ିଯାଆନ୍ତା ହେଲା।
ଫୁଲ ଫୁଲ ପକେଇ ମାରିଦେବି।
ହଁ, ଖାଇଦେବେ ବା, ଭଡ଼ିକିନି ଖାଇଦେବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଅବିନାଶ ଭାଇ ଅଇକା ବମ୍ବି ମାରିବା ପାଇଁ ପକାଉଛନ୍ତି। ଦେଖିବା ପଡ଼ୁଛି ନା ପଡ଼ୁନି। କେତେ ସୁନ୍ଦର ପାଣି ଚାଲୁଛି ଦେଖ, ପୁରା ଫୁଲ ପାଣି। ମାନେ ଗୋଟେ କ'ଣ ଗୋଟେ ଅଛି, ଦେଖିବା, ଉଠାନ୍ତୁ। ଏ ପାଖରେ ଅଛି ବି, ଆରାମରେ ପଳେଇ ଆସିବ। ହଁ, ମନକୁ ବାହାରିବ। ଘୋଷାଡ଼ୁଛି, ଘୋଷାଡ଼ୁଛି ଅଛି କିନ୍ତୁ ନା, ସେ ଭିତରୁ ବେଶୀ ବସିଗଲେ ବି ହଇରାଣ, ବାହାରିବନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯେମିତି ଯାହାକି ଗୋଟେ କରିଦେଲି, କିନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଆପଣମାନଙ୍କ ଘର କେଉଁ ପୋଲ ପାଖରେ, ନିଶ୍ଚିତ କମେଣ୍ଟ କରି କହିବେ। କାଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। ଆଜି କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ରଖୁଛି, ଜୟ ଜଗନ୍ନାଥ।
Yeah.